ତ ସାଙ୍ଗମାନେ, ଫାଷ୍ଟ ଏଇ ଭିଡ଼ିଓ ଟିକେ ଦେଖନ୍ତୁ ଯେ ଦୋଗଲା ହିନ୍ଦୁ ଗୋଟେ ବେଧ ଛୁଆ କ'ଣ କହୁଛି। ଦେଖନ୍ତୁ ଆମ ଗାଈ ମାତାଙ୍କୁ ନେଇକି, ଗୋ ମାତା।
ତା ପାଇଁ ଗାଈ ମାଂସ ରୋଷେଇ କରାଯାଇଥିଲା ରବିବାର ଦିନ। ତ ମୁଁ ସେଇଟା ଭିଡ଼ିଓ କରିକି ରଖିଥିଲି, ତ କାଲି ମୁଁ ପୋଷ୍ଟ କରିଥିଲି। ତ ସେ ଭିଡ଼ିଓ ଅପଲୋଡ଼ କରି ସାରିଲା ପରେ ଗୋଟେ ଅଧ ଘଣ୍ଟା ପରେ ମୋବାଇଲ ଯେତେବେଳେ ଓପେନ୍ କରି ଦେଖୁଛି, ଖାଲି ମା ଭଉଣୀର ମେସେଜ ଖାଲି ଆସୁଛି। ଏମିତି କମେଣ୍ଟ କରୁଛନ୍ତି, ଅନ୍ଧଭକ୍ତମାନଙ୍କର ଗାଣ୍ଡି ପୁରା ଜଳାପୋଡ଼ା ହେଇଗଲା। କହୁଛନ୍ତି, ମୋର ମାକୁ ଖାଇଦେଲୁ। ଆରେ ଭାଇ, ଗାଈ ପୁଣି ତମର ମା କେମିତି ହେଲା? ଯିଏ ତମକୁ ଜନ୍ମ କରିଛି, ମତେ ଯିଏ ଜନ୍ମ କରିଛି, ସିଏ ହଉଛି ଆମ ମା।
ତ ଦେଖିଲେ ତ ଓଡ଼ିଶାବାସୀ, ଇଏ ବେଧ ପିଲା ଦୋଗଲା ହିନ୍ଦୁ କ'ଣ କହିଲା। ଯୋଉ ଗୋ ମାତାକୁ ଆମେ ପୂଜା କରୁଛନ୍ତି, ତାଙ୍କ ଗୋବରକୁ ନେଇକି ଆମ ଘର ଦ୍ୱାର ଲିପୁଛନ୍ତି ଆଉ ଗଙ୍ଗା ପାଣି ପକାଉଛନ୍ତି ସକାଳୁ ଉଠିଲେ, ଇଏ ଶଳାଟି ସେଇ ଆମ ଗୋ ମାତାଙ୍କୁ ନେଇକି ଆମ ଓଡ଼ିଆ ପିଲା ହେଇକି, ଆମ ହିନ୍ଦୁ ପିଲା ହେଇକି ଏମିତି କଥା କହୁଛି। ତ ୟା ଭଳିଆ ଦୋଗଲା ହିନ୍ଦୁ ଆମ ଓଡ଼ିଶାରେ ରହିଲେ କ'ଣ ହବ? ଏଇ ବାଂଲାଦେଶୀ ମାନେ ଆପେ ଆପେ ଆସିକି ମାରିବେ ନା ଆଉ ତାଙ୍କର ସାହସ ହବ। ତ ତେଣୁକରି ପ୍ରଶାସନ ଜଲ୍ଦି ୟା ନାଁରେ କେସ୍ ଦିଅ, ଆରେଷ୍ଟ କର ଏ ଶଳାଟା।
सही पकड़े हैं।